ବର୍ତ୍ତମାନ ସମୟରେ ନେଇ ଅନେକ ଦେଖିବା କି ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଆକାଶ ଛୁଇଁଛି ଉତ୍କଣ୍ଠା। କାଲି ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି, କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କର ଅପେକ୍ଷା ରହିଛି। ଯେତେବେଳେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି, ବଡ଼ ବଡ଼ ଶିଳ୍ପପତି ଆସିବେ, ଚମକିବ ଉତ୍କର୍ଷ ଓଡ଼ିଶା ଏବଂ ଓଡ଼ିଶା ପାଇଁ ଇଏ ଗୋଟେ ଐତିହାସିକ ହେବ ବୋଲି କହିଛନ୍ତି। ମୁଁ କୋଉମାନେ ପ୍ରକୃତରେ ବଡ଼ ବଡ଼ ଶିଳ୍ପପତି ଆସୁଛନ୍ତି ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ। ମୁଁ ବର୍ତ୍ତମାନ ସମୟରେ ପିସିଆର ଟିମ୍କୁ ଅନୁରୋଧ କରିବି ଆପଣଙ୍କ ସାମ୍ନାକୁ ସ୍କ୍ରିନ୍କୁ ଆଣିବାକୁ ଚାହିଁବେ ଯୋଉ ଚେହେରା ମାନେ ଆସୁଛନ୍ତି, ବଡ଼ ବଡ଼ ଶିଳ୍ପପତି ମାନେ ଆସୁଛନ୍ତି, ଯାହାଙ୍କର ଦେଖିବା କି ଅବଦାନ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ରହିବ, ଓଡ଼ିଶାର ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତାରି ଭିତରେ ପୁରା ଟିମ୍ ଯେତେବେଳେ ଆସୁଛନ୍ତି ସମସ୍ତଙ୍କ ଭିତରେ ନଜର ରହୁଛି ଯୋଉ ବଡ଼ ବଡ଼ ଶିଳ୍ପପତି ଏବଂ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଆମେ ଜାଣିବା। ତ ବଡ଼ କଥା ହେଉଛି କି ମିତ୍ତଲ, ଆର୍ସେଲର ମିତ୍ତଲ ମୁଖ୍ୟ ଲକ୍ଷ୍ମୀ ନାରାୟଣ ମିତ୍ତଲ ଆସୁଛନ୍ତି। ତ ବଡ଼ କଥା ହେଉଛି କି ଆପଣଙ୍କୁ କହି ରଖୁଛୁ, ବଡ଼ କଥା ହେଉଛି କି କୋଉମାନେ ଆସିବେ, କାହିଁକି ନା ଯୁଗାନ୍ତକାରୀ ଐତିହାସିକ ଉତ୍କର୍ଷ ଓଡ଼ିଶା, ଇଏ ଗଙ୍ଗାର ସ୍ରୋତ ପଡ଼ି ଓଡ଼ିଶା ଆସିବେ ନିବେଶକ, ଯାହା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା 2025 ଓଡ଼ିଶା ପାଇଁ ଏକ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ହେବ, ଯେହେତୁ ପିଏମ୍ ମୋଦି ଏହି କନକ୍ଲେଭର ଉଦ୍ଘାଟନ କରିବେ। ଦର୍ଶକ ବନ୍ଧୁ, ଇଏ ଗଙ୍ଗାର ସ୍ରୋତ ଭଳି ନିବେଶକମାନେ ଓଡ଼ିଶା ଆସିବେ। ଓଡ଼ିଶା ଆଗାମୀ ଦିନରେ ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ଯାହା ରାଜ୍ୟ ସରକାରଙ୍କ ଫୋକସରେ ରହିଛି। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ, କାହିଁକିନା ସରକାରଙ୍କ ଲକ୍ଷ୍ୟ ରହିଛି, ସରକାରଙ୍କର ଫୋକସ ରହିଛି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ସହ ଶିଳ୍ପର ଇକୋ ହବ୍ କରିବା। ଏବଂ ୟାରି ଭିତରେ ଅନେକ ଦେଖିବା କି ଚର୍ଚ୍ଚିତ ବଡ଼ ବଡ଼ ଶିଳ୍ପପତି ଆସୁଛନ୍ତି। କୋଉ କୋଉ ଚର୍ଚ୍ଚିତ ଶିଳ୍ପପତି ମାନେ ଆସୁଛନ୍ତି ତାର ପୁରା ଆପଣଙ୍କୁ ସ୍କ୍ରିନରେ ଆମେ ଅନୁରୋଧ କରିବୁ ବର୍ତ୍ତମାନ ସମୟରେ ତାହା ଦେଖିବା। ଯେତେବେଳେ ବଡ଼ ବଡ଼ ଶିଳ୍ପପତି ଆସୁଛନ୍ତି, ମିତ୍ତଲର ମୁଖ୍ୟ ଲକ୍ଷ୍ମୀ ନାରାୟଣ ମିତ୍ତଲ ଆସୁଛନ୍ତି। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମିତ୍ତଲ, କାର୍ଯ୍ୟକାରୀ ଅଧ୍ୟକ୍ଷ ଆର୍ସେଲର ମିତ୍ତଲ, ଯିଏକି ଆସୁଛନ୍ତି ଓଡ଼ିଶା ଏବଂ କାର୍ଯ୍ୟକ୍ରମରେ ସାମିଲ ହେବେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଏବଂ ଓଡ଼ିଶା ପାଇଁ ବଡ଼ ନିବେଶ ଆସିବାର ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଏକ୍ସପେକ୍ଟେସନ ମଧ୍ୟ ରହିଛି। ଏବଂ ତା ସହିତ ଆପଣ ଦେଖାଉଛୁ ଆର୍ସେଲର ମିତ୍ତଲ ତ ଆସିବେ ଏବଂ ମିତ୍ତଲ ଯେତେବେଳେ ବଡ଼ ଦେଖିବା କି ଏଠି ଗୋଟେ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ ମଧ୍ୟ କରିବ। ସେହିପରି ଆଉ ଏକ ଚର୍ଚ୍ଚିତ ଶିଳ୍ପପତି ମଧ୍ୟ ଆସୁଛନ୍ତି ଏବଂ ସେ ଚର୍ଚ୍ଚିତ ଶିଳ୍ପପତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖୁଛୁ। ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଆସୁଛନ୍ତି ଓଡ଼ିଶା। କୁମାର ମଙ୍ଗଳମ ବିର୍ଲା ଯେତେବେଳେ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ ଅଛନ୍ତି, ଯେତେବେଳେ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଓଡ଼ିଶାରେ ଦେଖିବା କି ତାଙ୍କଠାରୁ ନିବେଶ କରିପାରନ୍ତି। ଓଡ଼ିଶା ମଧ୍ୟ ବହୁତ ଆଶାବାଦୀ ଅଛି ଏବଂ ସରକାରଙ୍କ ଯେମିତି ଆପଣଙ୍କୁ କହିଲି ଲକ୍ଷ୍ୟ ରହିଛି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ସହ ଶିଳ୍ପର ଇକୋ ହବ୍ କରିବା। ସେହିପରି ଆଉ ଜଣେ ବରିଷ୍ଠ ଶିଳ୍ପପତି ଆସୁଛନ୍ତି ଓଡ଼ିଶା ଏବଂ ସେଇ ଓଡ଼ିଶା ଆସୁଛନ୍ତି କିଏ ନା ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଆସୁଛନ୍ତି ଏବଂ ଯାହାର ପୁରା ସ୍କ୍ରିନ୍ ଆମେ ଆପଣଙ୍କୁ ରଖିବୁ। ଏବଂ ବଡ଼ କଥା ହେଉଛି କି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଏବଂ ଜିନ୍ଦଲ ଆମେ ଦେଖୁଛୁ ଓଡ଼ିଶାରେ ମଧ୍ୟ ପୁଞ୍ଜି ନିବେଶ କରିଛି, ବଡ଼ ବଡ଼ ଶିଳ୍ପ କରିଛି ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି। You ସଜ୍ଜନ ଜିନ୍ଦଲ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର, ସେ ମଧ୍ୟ ଆସୁଛନ୍ତି। ତ ବଡ଼ କଥା ହେଉଛି କି ମେକ୍ ଇନ୍ ଇଣ୍ଡିଆ ଯେମିତି ପ୍ରଧାନମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ ଥିଲା, ସାରା ଭାରତରେ ଦେଶ ବିଦେଶରୁ ବଡ଼ ବଡ଼ ନିବେଶକମାନେ ଆସୁଥିଲେ, ଭାରତର ବିଭିନ୍ନ ସ୍ଥାନରେ ନିବେଶ କରୁଥିଲେ, ସେହିପରି ଆମେ ଦେଖୁଛୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିବେଶକମାନେ ନିବେଶ କରିବେ। ତ ୟାର ଭିତରେ ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ ମଧ୍ୟ ଆସୁଛନ୍ତି। ଦର୍ଶକ ବନ୍ଧୁ, କରଣ ଆଦାନୀ ଯିଏକି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ର ଅଛନ୍ତି, ଏମଡି ଅଛନ୍ତି କରଣ ଆଦାନୀ, ସେ ମଧ୍ୟ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ନିବେଶକମାନେ ଏଇ ବଡ଼ ବଡ଼ ଶିଳ୍ପପତିମାନେ ନିବେଶ କରିବେ। ଓଡ଼ିଶାରେ ଗୋଟିଏ ଶିଳ୍ପ ବିପ୍ଳବ ସୃଷ୍ଟି ହେବ ବୋଲି ସରକାରଙ୍କର ଯେମିତି ବଡ଼ ଫୋକସ୍ ରହିଛି। କାଲି ଆସୁଛନ୍ତି ଓଡ଼ିଶା ବଡ଼ ବଡ଼ ଶିଳ୍ପପତି ଏବଂ ଯେଉଁମାନଙ୍କର ଚେହେରା ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ। ସେହିପରି ଦେଖିବା କି ସମସ୍ତଙ୍କ ନଜର ରହିଛି ଆଉ କୋଉ କୋଉମାନେ ଆସୁଛନ୍ତି ଏବଂ ଇଏ ହେଉଛନ୍ତି ଟିଭି ନରେନ୍ଦ୍ରନ ଆସୁଛନ୍ତି, ଯିଏକି ଟାଟା ଷ୍ଟିଲର ପରିଚାଳନା ନିର୍ଦ୍ଦେଶକ ଏବଂ ଟାଟା ଷ୍ଟିଲ୍ ଆପଣ ଜାଣନ୍ତି ଓଡ଼ିଶାରେ ମଧ୍ୟ ଅନେକ ନିବେଶ କରିଛି ଏବଂ ଆଗକୁ ମଧ୍ୟ ଆହୁରି ନିବେଶ କରିବ ଏବଂ ୟାର ଭିତରେ ଟାଟା ଷ୍ଟିଲର ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ ମଧ୍ୟ ଆସୁଛନ୍ତି, ଯାହାଙ୍କ ଉପରେ ମଧ୍ୟ ନଜର ରହିଛି। ତ ବଡ଼ କଥା ହେଉଛି କି ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ପେଟ୍ରୋକେମିକାଲ, ଜାହାଜ ନିର୍ମାଣ ଉପରେ ଫୋକସ୍ ଦିଆଯାଉଥିବା ଯାହା ମନ୍ତ୍ରୀ କହିଛନ୍ତି ଏବଂ ଇଏ ବଡ଼ ବଡ଼ ଶିଳ୍ପପତିଙ୍କର ଆଗମନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ 7 ମାସରେ ଆମେ ଦେଖିଲୁ ମୋହନ ସରକାରଙ୍କର ଇଏ 2,75,000 କୋଟିର ନିବେଶ ପାଇଁ 100।
50ରୁ ଅଧିକ ଶିଳ୍ପ ସଂସ୍ଥାକୁ ସିଙ୍ଗଲ ୱିଣ୍ଡୋ ମଧ୍ୟ ଅନୁମୋଦନ ମିଳିଛି। ଆହୁରି ମଧ୍ୟ ଚର୍ଚ୍ଚିତ ଯେଉଁମାନେ ରହିଛନ୍ତି ଶିଳ୍ପପତି, ସେମାନେ ମଧ୍ୟ ଆସୁଛନ୍ତି ଓଡ଼ିଶା। ଏବଂ ୟାର ଭିତରେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖୁଛୁ ଆଉ ଜଣେ ଚର୍ଚ୍ଚିତ ଶିଳ୍ପପତି ରବି କୁମାର ଏସ୍। ରବି କୁମାର ଏସ୍ ସେ ମଧ୍ୟ ଓଡ଼ିଶା ଆସୁଛନ୍ତି। ରବି କୁମାର ଓଡ଼ିଶାରେ ମଧ୍ୟ ବଡ଼ ବିନିଯୋଗ କରିପାରନ୍ତି, ଯାହାଙ୍କ ଉପରେ ମଧ୍ୟ ନଜର ରହୁଛି, କାହିଁକିନା ଓଡ଼ିଶାରେ ଏଥର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଥମ ଥର ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରହିଛି। ଦର୍ଶକ ବନ୍ଧୁ, ଏଇସବୁ ଚର୍ଚ୍ଚିତ ଶିଳ୍ପପତିମାନେ ପୁରା ଏଥର ଆସିବେ ଓଡ଼ିଶା ଏବଂ ୟାରି ଭିତରେ ନିବେଶକମାନେ ଆସିବେ। କେବଳ ସେତିକି ନୁହେଁ, Australia, Japan, Britain, Germany, Singapore, Malaysia, Cuba, Holland ଭଳି 12ଟି ଦେଶର ନିବେଶକଙ୍କୁ ଏଥିପାଇଁ ମଧ୍ୟ ଆମନ୍ତ୍ରିତ କରାଯାଇଛି। ତ ବଡ଼ କଥା କି ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ଉପରେ। ଅନେକ ବଡ଼ ବଡ଼ ଶିଳ୍ପପତିମାନେ ଆସିବେ। ଓଡ଼ିଶାକୁ ଫୋକସ୍ କରୁଛନ୍ତି ରାଜ୍ୟ ସରକାର, କିଭଳି ଭାବରେ ଓଡ଼ିଶାର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ, ସ୍ଥାନୀୟ ନିଯୁକ୍ତି ଉପରେ ଫୋକସ୍ କରାଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଏନେଇ ପୁରା ପ୍ରକ୍ରିୟା ମଧ୍ୟ ରହିଛି, ଯାହା ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି। ଅଜିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜିତ, ଓଡ଼ିଶାର ପ୍ରତି ଜିଲ୍ଲାରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆଗକୁ ଯିବ, ତାର ଇଏ ବଡ଼ ପରିକଳ୍ପନା ଏବଂ ଯୁଗାନ୍ତକାରୀ ଐତିହାସିକ ହେବ କି ଏଥର ଉତ୍କର୍ଷ ଓଡ଼ିଶା? ବଡ଼ ବଡ଼ ଶିଳ୍ପପତିମାନେ ଆସୁଛନ୍ତି, ଯେଉଁମାନଙ୍କ ଚେହେରା ଆମେ ଟିଭି ସ୍କ୍ରିନରେ ରଖିଲୁ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି 16 ରାଷ୍ଟ୍ରର ମଧ୍ୟ ପ୍ରତିନିଧିମାନେ ଆସୁଛନ୍ତି ଏବଂ ଦେଖିବେ ଦେଶର ଯେଉଁମାନେ ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ଶିଳ୍ପପତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ଲେୟାର, ସେମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି। ତା ଭିତରେ ଆପଣ ଯଦି ପ୍ରମୁଖ 10 ଜଣଙ୍କ କଥା ମଧ୍ୟ ଯେବେ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଥିଲେ, ଏଲ୍ଏନ୍ ମିତ୍ତଲଙ୍କ କଥା କୁହନ୍ତୁ, ବେଦାନ୍ତ ଗ୍ରୁପର ଦେଖିବେ ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, ଏଇଭଳି ଦେଖିବେ ଯେଉଁମାନେ ମଧ୍ୟ ଦେଖିବେ ବଡ଼ ବଡ଼ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ କଥା କୁହନ୍ତୁ, ଜେଏସ୍ପିଏଲ୍ କଥା କୁହନ୍ତୁ, କରଣ ଆଦାନୀଙ୍କ କଥା କୁହନ୍ତୁ, ଅନ୍ୟପଟେ ଦେଖିବେ ଏଇଭଳି ବଡ଼ ବଡ଼ ପ୍ଲେୟାର ମାନେ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ବିଜନେସମ୍ୟାନ୍ ସବୁ ବଡ଼ ଇଣ୍ଡଷ୍ଟ୍ରି ପ୍ଲେୟାର ମାନେ ଆସୁଛନ୍ତି, ସେମାନଙ୍କର ସମ୍ପର୍କ ମଧ୍ୟ ଓଡ଼ିଶା ସହିତ ବେଶ ପୁରୁଣା। କିନ୍ତୁ ଯେତେବେଳେ ପୁନର୍ବାର ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଯୋଗ ଦେଉଛନ୍ତି, ଗୋଟେ ବଡ଼ ଇନଭେଷ୍ଟମେଣ୍ଟର ମଧ୍ୟ ରାଜ୍ୟ ସରକାର ମଧ୍ୟ ଆଶା ରଖିଛନ୍ତି। ଆପଣ ବେଦାନ୍ତ ଗ୍ରୁପ୍ କଥା ଯଦି କହିବେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ମୁମ୍ବାଇ ମଧ୍ୟ ଯାଇଥିଲେ, ରୋଡ୍ ଶୋ କରିଥିଲେ, ସେତେବେଳେ ମଧ୍ୟ ଯେତେବେଳେ ବେଦାନ୍ତ ମୁଖ୍ୟଙ୍କୁ ମଧ୍ୟ ଭେଟିଥିଲେ, ଅନିଲ ଅଗ୍ରୱାଲଙ୍କୁ ମଧ୍ୟ ଭେଟିଥିଲେ, ସେ ସମୟରେ ମଧ୍ୟ 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଅନିଲ ଅଗ୍ରୱାଲ। ଏବଂ ଦେଖିବେ ଯେଉଁଟାକି ମଧ୍ୟ ତା ମଧ୍ୟ ବାସ୍ତବତା ରୂପ ନେଇପାରେ। ଏଇ ଯେଉଁ ମେକ୍ ଇନ୍ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଯେତେବେଳେ ପୁନର୍ବାର ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଯେତେବେଳେ ଆଲୋଚନା ହେବ, ହୁଏତ ସେଇ ଯେଉଁ 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କୁହାଯାଉଥିଲା, ଯାହାଦ୍ୱାରା କି ପ୍ରାୟ 2 ଲକ୍ଷ ଦେଖିବେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ହୁଏତ ଏଇ ଯେଉଁ ପ୍ରୋଜେକ୍ଟ ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏଇ ଯେଉଁ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏହାର ମଧ୍ୟ ଗୋଟେ ରୂପରେଖ ମଧ୍ୟ ନେଇପାରେ। ଏଇ ଯେଉଁ ଦେଖିବେ ସମ୍ପର୍କ ମଧ୍ୟ ଆଗକୁ ମଧ୍ୟ ବଢ଼ିପାରେ, କାରଣ ବେଦାନ୍ତର ମଧ୍ୟ ଦେଖିବେ ଓଡ଼ିଶା ସହିତ ସମ୍ପର୍କ ପୁରୁଣା, ଅନେକ ମଧ୍ୟ ଏଠି ବିଜନେସ୍ ମଧ୍ୟ ରହିଛି। ଆପଣ ଲାଞ୍ଜିଗଡ଼ କଥା କୁହନ୍ତୁ, କଳାହାଣ୍ଡିର ଲାଞ୍ଜିଗଡ଼ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବେ ବେଦାନ୍ତର ଯେହେତୁ ପୂର୍ବରୁ ମଧ୍ୟ ବିଜନେସ୍ ଦୀର୍ଘ ବର୍ଷ ଧରି ସମ୍ପର୍କ ରହିଆସିଛି, ତେଣୁ ଏ ସମ୍ପର୍କ ମଧ୍ୟ ଆଗକୁ ବଢ଼ିପାରେ। କୁହାଯାଉଛି ଯେଉଁ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରତିଶ୍ରୁତି ଦେଇଥିଲା ବେଦାନ୍ତ, ତେଣୁ ଏଠି ମଧ୍ୟ ଏ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ସହିତ କିଛି ବୁଝାମଣା ମଧ୍ୟ ହୋଇପାରେ। ଆପଣ ଆର୍ସେଲର ମିତ୍ତଲଙ୍କ କଥା କହିବେ, ଆର୍ସେଲର ଯେତେବେଳେ ଏଲ୍ଏନ୍ ମିତ୍ତଲ ମଧ୍ୟ ଆସୁଛନ୍ତି, ଯେତେବେଳେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସବୁଠୁ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଚାଲିଛି, ଯେଉଁ ପାଖାପାଖି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ମଧ୍ୟ ଏଠାରେ ମଧ୍ୟ ହେବ। ତେଣୁ ଯେତେବେଳେ ଏଲ୍ଏନ୍ ମିତ୍ତଲ ଓଡ଼ିଶା ମଧ୍ୟ ଆସୁଛନ୍ତି, ତେଣୁ ବର୍ତ୍ତମାନ ମଧ୍ୟ ଓଡ଼ିଶା ସରକାରଙ୍କ ସହିତ ଆହୁରି ମଧ୍ୟ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। ଏହି ପ୍ରକଳ୍ପ ବାଦ ମଧ୍ୟ ଆହୁରି କିଛି ନିବେଶ ମଧ୍ୟ କରିପାରେ ବୋଲି, ଆର୍ସେଲର ମିତ୍ତଲ ମଧ୍ୟ ନିବେଶ କରିପାରେ ବୋଲି ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆଶା ରଖିଛନ୍ତି, କାରଣ ଯେହେତୁ ଗୋଟେ ବିଗ୍ ପ୍ଲେୟର ରହିଛନ୍ତି ପୂର୍ବରୁ। ଆପଣ ଦେଖନ୍ତୁ,
ନିବେଶ ପାଇଁ ନିବେଶକକାରୀଙ୍କ ସହିତ ଆଲୋଚନା କରି ସରକାର ଆଗକୁ ବଢ଼ିବାକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ନିବେଶ ପାଇଁ କେମିତି ରହିଛି ବାତାବରଣ, କେମିତି ରହିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ସବୁକିଛି ଅନୁମୋଦନ ମିଳୁଛି, ସେସବୁ ଶିଳ୍ପପତିଙ୍କୁ ଜଣାଇ ପୁରାପୁରି ଆକୃଷ୍ଟ କରାଯାଇପାରେ କି? ଏବଂ ଯେମିତି ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି କି ଗଙ୍ଗାର ସ୍ରୋତ ଭଳି ନିବେଶକମାନେ ଓଡ଼ିଶା ଆସିବେ ଓ ଆମେ କହିପାରିବା କି ଓଡ଼ିଶା ଆଗାମୀ ଦିନରେ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ ହେବାକୁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣ ମୁମ୍ବାଇ, ଦିଲ୍ଲୀ, ସିଙ୍ଗାପୁର ଯେତେବେଳେ ରୋଡ୍ ଶୋ ମଧ୍ୟ ହୋଇଥିଲା, ସେ ସମୟରେ ଯେଉଁ ଏଇ ଇଣ୍ଡଷ୍ଟ୍ରି ପ୍ଲେୟରମାନଙ୍କୁ ଭେଟିଥିଲେ ଯେଉଁମାନେ କି ଓଡ଼ିଶା ଆସୁଛନ୍ତି, ସେ ସମୟରେ ମଧ୍ୟ ରାଜ୍ୟ ସରକାର କ'ଣ ସୁବିଧା ସୁଯୋଗ ଦେବେ, ରାଜ୍ୟରେ କ'ଣ ବ୍ୟବସ୍ଥା ରହିଛି, ସିଙ୍ଗଲ ୱିଣ୍ଡୋଠୁ ଆରମ୍ଭ କରିକି ନୂଆ ଇଣ୍ଡଷ୍ଟ୍ରି ପଲିସି କ'ଣ ରହିଛି, ସେ ତମାମ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଟିମ୍ ମଧ୍ୟ ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ ଟିମ୍ ଯାଇଥିଲା, ସେଠାରେ ମଧ୍ୟ ସମସ୍ତଙ୍କୁ ମଧ୍ୟ ବୁଝାଇଥିଲେ, ଯେଉଁଥିରେ କି ଆପଣ ଦେଖିବେ ବେଦାନ୍ତ ଗ୍ରୁପ୍ ମଧ୍ୟ ଥିଲା, ରିଲାଏନ୍ସ ମଧ୍ୟ ରହିଥିଲା, ବିର୍ଲା ଗ୍ରୁପ୍ ମଧ୍ୟ ରହିଥିଲା, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ଟାଟା ସମସ୍ତଙ୍କୁ ମଧ୍ୟ ଭେଟିଥିଲେ। ସେ ସମୟରେ ଓଡ଼ିଶାରେ ନିବେଶ ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ କି ଓଡ଼ିଶାରେ ନିବେଶ କଲେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସୁବିଧା ସୁଯୋଗ ଦିଆଯିବ। ଆଉ ଏଠି ଏ ମଞ୍ଚ ଯୋଉଠିକି ମଧ୍ୟ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହିବେ, ତିନି କେନ୍ଦ୍ରମନ୍ତ୍ରୀ, ଓଡ଼ିଆ ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ, ସେତେବେଳେ ରାଜ୍ୟ ସରକାର ପୁରା ପ୍ରତିନିଧି ମଧ୍ୟ ରହିବେ। ଏଇଠାରେ ହିଁ କୁହାଯାଉଛି ଯୋଉ ସମ୍ପର୍କ ଆଲୋଚନା ହୋଇଥିଲା।
ବଡ଼ କଥା କି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ, ଯାହା ସରକାରଙ୍କ ଫୋକସରେ ରହିଛି। ଓଡ଼ିଶାକୁ ଗୋଟେ ଶିଳ୍ପ ସମୃଦ୍ଧ କରିବା ସହିତ ଶିଳ୍ପର ଇକୋ ହବ୍ କରିବା। ଆମେ ଜାଣିଛୁ ଯେ ମେକ୍ ଇନ୍ ଇଣ୍ଡିଆ ଯେମିତି ପିଏମଙ୍କର, ପ୍ରଧାନମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ ଥିଲା ଏବଂ ସାରା ଭାରତରେ ଦେଶ ବିଦେଶରୁ ବଡ଼ ବଡ଼ ନିବେଶକମାନେ ଆସିଥିଲେ ଏବଂ ଭାରତରେ ବିଭିନ୍ନ ପ୍ରକାର ନିବେଶ କରିଥିଲେ, ସେଇଭଳି ଓଡ଼ିଶାର ଦେଖିବା କି ପ୍ରତ୍ୟେକ ଜିଲ୍ଲାରେ ନିବେଶକମାନେ ନିବେଶ କରିବେ ଏବଂ ଓଡ଼ିଶାରେ ଗୋଟେ ଶିଳ୍ପ ବିପ୍ଳବ ସୃଷ୍ଟି ହେବ। କ'ଣ କହିଛନ୍ତି ଶିଳ୍ପମନ୍ତ୍ରୀ, ଆସନ୍ତୁ ଶୁଣିବା।
ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଏକ ଐତିହାସିକ ଏବଂ ଯୁଗାନ୍ତକାରୀ କନକ୍ଲେଭ ହେବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଇଏ କନକ୍ଲେଭରେ ଯୋଗ ଦେବା ଆମର ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଚାରୋଟି ପ୍ଲେନାରୀ ସେସନ୍ ଅଛି ଏବଂ 16ଟା ସେକ୍ଟରର ମଧ୍ୟ ସେକ୍ଟରାଲ ସେସନ୍ ଅଛି। ବିଭିନ୍ନ ସେକ୍ଟରର ଆମର ସେଠି ସେସନ୍ ଅଛି, ସେଠି ଏମ୍ଓୟୁ ହେବ। ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବ। 28, 29 2 ଦିନ ଧରି କନକ୍ଲେଭ ହେବ। 29 ତାରିଖ ଦିନ ଆପଣମାନଙ୍କୁ ଡିଟେଲରେ ଆପଣଙ୍କୁ ଦିଆଯିବ କେତେ ଟଙ୍କାର ଇନଭେଷ୍ଟମେଣ୍ଟ, କେତେ କେଉଁ ସେକ୍ଟରର ଇନଭେଷ୍ଟମେଣ୍ଟ କେଉଁ କେଉଁ ସ୍ଥାନରେ ହେବ ଏବଂ କେତେ ଏମ୍ପ୍ଲୟମେଣ୍ଟ ହେବ। ଏବଂ ପୂର୍ବରୁ ଆପଣ ଜାଣିଥିବେ, 7 ମାସ ଭିତରେ ସରକାର 2,75,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ 159ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତା ଦ୍ୱାରା 2,15,000ର ନିଯୁକ୍ତି ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାବାସୀଙ୍କର ଯାହା ଆଶା ଆକାଂକ୍ଷା ଅଛି ତାକୁ ପୂରା କରିବାରେ ଆମ ସରକାର ପୁରା ପ୍ରତିଶ୍ରୁତିବଦ୍ଧ। ଆଗରୁ ଯେମିତି ଓଡ଼ିଶାରେ କେବଳ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହେଉଥିଲା, ଏଥର ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଇ ଉତ୍କର୍ଷ ଓଡ଼ିଶାରେ ହେବ। Renewable energy, green hydrogen, ship manufacturing, ଆମର କେମିକାଲ, ପେଟ୍ରୋକେମିକାଲ, ସେମିକଣ୍ଡକ୍ଟର, ଏଇଭଳି ସେକ୍ଟର, ଯେଉଁ ସେକ୍ଟରରେ ଓଡ଼ିଶା ପଛୁଆ ଅଛି ବା ଓଡ଼ିଶାରେ ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ନାହିଁ, ସେଇ ସେକ୍ଟରର ଇଣ୍ଡଷ୍ଟ୍ରି ଏଥର ଓଡ଼ିଶାରେ ହେବ। ଇଏ ଉତ୍କର୍ଷ ଓଡ଼ିଶା ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ହେବ।
ବର୍ତ୍ତମାନ ସମୟ ହୋଇଛି।